ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ରବିବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ ଦ୍ୱିତୀୟ ତଥା ଚୂଡ଼ାନ୍ତ ଜନଶୁଣାଣି ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଷଣ୍ଢପୁର ମୌଜା ନିମନ୍ତେ ଗୋରୁଆଳ ପଞ୍ଚାୟତ ଷଣ୍ଢପୁର ମଙ୍ଗଳା ମଣ୍ଡପ ନିକଟରେ ଜନଶୁଣାଣି ହୋଇଥିଲା। ଏଠାରେ 25 ଲିଖିତ ଅଭିଯୋଗ ଓ 18 ମୌଖିକ ମତାମତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ଉପଜିଲ୍ଲାପାଳ, ଜମି ଅଧିଗ୍ରହଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ ନିମନ୍ତେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା କ୍ଷତିପୂରଣ ରାଶି ନିଷ୍ପତ୍ତିକୁ ଅନେକ ବିରୋଧ କରିଥିଲେ। କିଛି ଲୋକ 4ରୁ 5 ଗୁଣା ଅଧିକ କ୍ଷତିପୂରଣ ପାଇବାକୁ ଦାବି କରିଥିବା ବେଳେ କିଛି ଉଚିତ କ୍ଷତିପୂରଣ ଦାବି ରଖିଥିଲେ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା। ବ୍ୟାଙ୍କିଂ ସିଷ୍ଟମରେ ଲିକ୍ୱିଡିଟି ବଢ଼ାଇବା ପାଇଁ ରଖାଯିବ 47,000 କୋଟିର ନଗଦ ଟଙ୍କା। ଅର୍ଥାତ୍ ଆମେରିକାର ଟାରିଫ କାରଣରୁ ସାରା ଦୁନିଆରେ ଅନିଶ୍ଚିତତାର କଳା ବାଦଲ ଢାଙ୍କି ହୋଇଯାଇଛି। ଦରଦାମ ବୃଦ୍ଧି ଆଶଙ୍କା ବଢ଼ିଛି। ଏହା ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ଏକ ବଡ଼ ଘୋଷଣା। ଆରବିଆଇ ଆଗକୁ ବ୍ୟାଙ୍କିଂ ସିଷ୍ଟମରେ ରେକର୍ଡ ମାତ୍ରାରେ ନଗଦ ଟଙ୍କା ରଖିବାର ପ୍ରସ୍ତୁତି ଅଛି, ଯାହାର ମୋଟ ମୂଲ୍ୟ 47,000 କୋଟି ଟଙ୍କା। ଏହାଦ୍ୱାରା ବିଶ୍ୱସ୍ତରରେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, 7 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 7 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାର ସତର୍କତାକୁ ନେଇ ଉପକୂଳ ଓଡ଼ିଶା 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ ଓ ଖୋର୍ଦ୍ଧା। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ଓ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ମରାମତି। ଚଟାଣକୁ ଛାଡ଼ି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ପ୍ରାୟତଃ ଶେଷ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ। ଏଏସ୍ଆଇ ଅଧିକାରୀମାନଙ୍କ ସହ ଶୁକ୍ରବାର କାର୍ଯ୍ୟ ସମୀକ୍ଷା କରିବା ପରେ ଏନେଇ ସେ ତାଙ୍କ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଏମିତି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ, 3 ମାସରେ ନିର୍ଣ୍ଣୟ ନିଅ। ରାଜ୍ୟପାଳମାନଙ୍କ ଦ୍ୱାରା ପଠାଯାଉଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନିଆଯିବା ଉଚିତ ବୋଲି ପ୍ରଥମ ଥର ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ତାମିଲନାଡୁ ରାଜ୍ୟପାଳଙ୍କ ଦ୍ୱାରା ବିଚାରାଧୀନ ବିଲ୍ଗୁଡ଼ିକୁ ଅନୁମୋଦନ ନ ଦେବାକୁ ନିଷ୍ପତ୍ତିକୁ ରଦ୍ଦ କରିବା ପରେ ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ପୁଣି ହେବ ଉପନିର୍ବାଚନ। ରାଜ୍ୟରେ ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନରଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଭ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ଼ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡ଼ରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଚ ଅଣ୍ଡା ଫୁଟିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲକ୍ଷାଧିକ ସଂଖ୍ୟାରେ କୁନି କୁନି କଇଁଚ ଛୁଆ ସମୁଦ୍ର ମୁହାଁ ହୋଇଛନ୍ତି। କୁନି କୁନି କଇଁଚ ଛୁଆ ବେଳାଭୂମିରୁ ବାହାରି ସମୁଦ୍ର ଆଡ଼କୁ ଯାଉଥିବାର ଦୃଶ୍ୟ ବେଶ୍ ନିଆରା ଲାଗୁଛି। ପରବର୍ତ୍ତୀ ଖବର, କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ପଲସାରୁ ଭୁବନେଶ୍ୱର ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ଖଲିକୋଟ ଷ୍ଟେସନ ଅତିକ୍ରମ କରିବା ପରେ କୋଇଲା ବୋଝେଇ ଟ୍ରେନ୍ରେ ହଠାତ୍ ଲାଗିଥିଲା ନିଆଁ। ଟ୍ରେନ୍ଟିକୁ ବାଲୁଗାଁ ରେଳ ଷ୍ଟେସନରେ ଅଟକାଇ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ବାଲୁଗାଁ ଅଗ୍ନିଶମ ବିଭାଗ। ପରବର୍ତ୍ତୀ ଖବର, ଗତ 5 ବର୍ଷରେ ପାକିସ୍ତାନରେ ହିନ୍ଦୁଙ୍କ ସଂଖ୍ୟା ବଢ଼ିଛି ନା ହ୍ରାସ ପାଇଛି? ଅର୍ଥାତ୍ ପାକିସ୍ତାନରେ ହିନ୍ଦୁଙ୍କ ଜନସଂଖ୍ୟା 2017ରେ 35 ଲକ୍ଷରୁ ବୃଦ୍ଧି ପାଇ 2023ରେ 38 ଲକ୍ଷ ହୋଇଛି। ସେବେଠାରୁ ହିନ୍ଦୁମାନେ ଇସଲାମୀୟ ଦେଶରେ ସବୁଠାରୁ ବଡ଼ ସଂଖ୍ୟାଲଘୁ ସମ୍ପ୍ରଦାୟ ହୋଇପାରିଛନ୍ତି। ଏହି ସଂଖ୍ୟାଗୁଡ଼ିକ ଗତ ବର୍ଷର ଜନଗଣନାରୁ ନିଆଯାଇଛି। ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଗୁରୁବାର ସପ୍ତମ ଜନସଂଖ୍ୟା ଏବଂ ଗୃହ ଜନଗଣନା 2023ର ଫଳାଫଳ ପ୍ରକାଶ କରିଛି।
ପରବର୍ତ୍ତୀ ଖବର, କେବେ ବି ହ୍ୟାକ୍ ହୋଇପାରେ ଆପଣଙ୍କ ହ୍ୱାଟ୍ସଆପ୍, ସରକାର ଦେଲେ ଚେତାବନୀ। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ୟୁଜର, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ସରକାର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଜାରି କରିଛନ୍ତି। ହ୍ୱାଟ୍ସଆପ୍ରେ ମିଳିଥିବା ଏକ ଗମ୍ଭୀର ବଗ୍ ଯୋଗୁଁ ଏହି ଚେତାବନୀ ଦିଆଯାଇଛି। ମେଟା କମ୍ପାନୀର ଏକ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜ ଆପ୍ ହ୍ୱାଟ୍ସଆପ୍ରେ ଏହି ତ୍ରୁଟି ମିଳିଛି। ଏହି ସତର୍କତା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା Indian Computer Emergency Response Team ଦ୍ୱାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟ ପ୍ରବଳ ଭିଡ଼ କାରଣରୁ 350ରୁ ଅଧିକ ଉଡ଼ାଣ ବିଳମ୍ବିତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଶନିବାର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ 350ରୁ ଅଧିକ ଉଡ଼ାଣରେ ବିଳମ୍ବ ହୋଇଛି। କାରଣ ବିମାନ ଯାତାୟାତ ପ୍ରବଳ ଭିଡ଼ ଯୋଗୁଁ ପରିଚାଳନା ବ୍ୟାଘାତ ଘଟିଛି। ପିଟିଆଇର ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ ବସ୍ ଆପ୍। ଯାତ୍ରୀଙ୍କ ପାଇଁ ସହଜ ହେବ ଟିକେଟ୍ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର୍ ନୁହଁ, ଗୋଟିଏ ଆପ୍ରେ ଆମ ବସ୍ ପାଇଁ ଟିକେଟ୍ କାଟିପାରିବ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଥିବା ବୋଟିଂ ପାଇଁ ମଧ୍ୟ ଟିକେଟ୍ କରିହେବ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ୍ ସହ ମିଶିବାକୁ ଯାଉଛି ଆମ ବସ୍ ଆପ୍। ଓଟିଡିସି ପର୍ଯ୍ୟଟନ ଟିକେଟିଂ ପ୍ଲାଟଫର୍ମ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଯାତ୍ରୀଙ୍କୁ ନେଇ ଶୁକ୍ରବାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଯାତ୍ରୀ ପାଇଁ ସୁପର ଆପ୍ ବନାଯିବ। ଲୋକମାନେ ଉକ୍ତ ଆପ୍ ଜରିଆରେ ଆମ ବସ୍ ସହ ବୋଟିଂ ପାଇଁ ଟିକେଟ୍ କରିପାରିବେ। ଯାତ୍ରୀଟି ତାର ରାଇଡ୍ ବୁକ୍ କରିବା ପାଇଁ ସ୍ଥାନୀୟ ବସ୍ ଏବଂ ପର୍ଯ୍ୟଟକମାନେ ସ୍ଥାନୀୟ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ନେବେ। ଏହି ରାଇଡ୍ ସେବା ଆପ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ଷମ ହେବ। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ପାଞ୍ଚ ଡଙ୍ଗା। ଆସନ୍ତା 30 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ସରୋବରରେ ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ସହ ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବ। ଏଥିପାଇଁ ଚୈତ୍ର ପୂର୍ଣ୍ଣିମା ଅବସରରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବାୟତମାନେ ନରେନ୍ଦ୍ର ସରୋବରରୁ ଡଙ୍ଗା କାଢ଼ିଛନ୍ତି। ନନ୍ଦା ଓ ଭଦ୍ରା ଚାପରେ ବ୍ୟବହୃତ ଚାରୋଟି ଡଙ୍ଗା ସହ ବୈଜୟନ୍ତୀର ଡଙ୍ଗାକୁ ମିଶାଇ ପାଞ୍ଚଟି ଡଙ୍ଗା କଢ଼ାଯାଇଛି। ଏହି ଡଙ୍ଗାଗୁଡ଼ିକ ଶୁଖାଯିବା ସହ ଏହାର ଆବଶ୍ୟକ ମରାମତି କରାଯିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଘୋଷଣା ହେଲା ଖରା ଛୁଟି। ଏଥର ମିଳିଲା ଲମ୍ବା ଛୁଟି। ଏପ୍ରିଲ ମାସରୁ ତାତି ଏତେ ବଢ଼ିଗଲାଣି ଯେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ପଶ୍ଚିମବଙ୍ଗ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏନେଇ କୁହାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏପ୍ରିଲ ମାସ 22 ଏବଂ 23 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆବେଦନ ସର୍ଭେ କରାଯିବ। ଜିଲ୍ଲାକୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେହିଭଳି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, 98,82,000 ମହିଳା, ପ୍ରଥମ କିସ୍ତିରେ ସରକାର 5032 କୋଟି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରିବେ। ଏଥିସହିତ ତୃତୀୟ କିସ୍ତି ସହିତ ଯେଉଁମାନେ 21 ବର୍ଷର ହୋଇଯାଇଥିବେ, ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଓପନ୍ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼କୁ ନେଇ ଆସିଲା ଲିଷ୍ଟ। ଏହିମାନଙ୍କୁ ମିଳିବ ନାହିଁ ଆୟୁଷ୍ମାନ କାର୍ଡ଼ର ଲାଭ। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ, ଯେଉଁଥିରେ କ୍ୟାନ୍ସର ଭଳି ଗୁରୁତର ରୋଗକୁ ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଓଡ଼ିଶା ଏହି ଯୋଜନା ଆଜିଠାରୁ ଆରମ୍ଭ ହୋଇସାରିଛି। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଏହା ସଂଯୋଜିତ ରହିଛି। ତେବେ ଆପଣମାନେ କିଭଳି ଆବେଦନ କରିପାରିବେ? ଆୟୁଷ୍ମାନ ଭାରତ ଯୋଜନାରେ ସାମାଜିକ ଆର୍ଥିକ ଜନଗଣନା ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ଆପଣ ପରିବାର ଏହି ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଭିଜିଟ୍ କରିପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଏହି ଯୋଜନାରେ ମଧ୍ୟ ସାମିଲ ହେବେ। ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ରାସନ କାର୍ଡ଼, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପରିବାର ସଦସ୍ୟଙ୍କ ବିବରଣୀ। ଆୟୁଷ୍ମାନ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ ଏବଂ ତା'ର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆଧାର ନମ୍ବରକୁ ଯୋଗ କରନ୍ତୁ। ଆବେଦନ ଫର୍ମରେ ପରିବାରର ବିବରଣୀକୁ ପୂରଣ କରନ୍ତୁ। ଆବଶ୍ୟକ ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ। ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ଼ ଡାଉନଲୋଡ଼୍ କରିବାର ସୁବିଧା ମିଳିବ। ଆବେଦନ ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ତେବେ ଆପଣ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଏଥିସହିତ ଔଷଧ, ଡାଇଗ୍ନୋଷ୍ଟିକ୍ ଓ ଅସ୍ତ୍ରୋପଚାର ଏବଂ ହସ୍ପିଟାଲ ଖର୍ଚ୍ଚ ଆଦି ସମେତ ଅନେକ ସେବା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ରହିଛି ଖୁସି ଖବର। ଆକାଉଣ୍ଟକୁ ଆସିବ 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପିଏମ୍ କିଷାନ ଯୋଜନାର ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ କରି ତିନୋଟି କିସ୍ତି ଜମା ହୋଇଥାଏ। ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ଆସିବାକୁ ଯାଉଛି। ଏହାକୁ ଅପେକ୍ଷା କରୁଥିବା କୃଷକଙ୍କ ଲାଗି ଖୁସି ଖବର। ଆସନ୍ତା ମେ ମାସରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜମା ହେବ। ଏ ନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏହି ଯୋଜନାରେ 10 କୋଟିରୁ ଅଧିକ ଚାଷୀ ଉପକୃତ ହେବେ।